ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟତୁ ସଂସ୍କୃତମରେ। ଆଜିର ସେସନ୍ରେ ଆମର ଆଲୋଚନା ରହିବ କୋଚିଂ ସେଣ୍ଟର୍ ବାବଦରେ କି ଆମେ SSB TGT ପାଇଁ ପ୍ରିପେୟାର ହେଉଛନ୍ତି। ଗତକାଲି ନୋଟିଫିକେସନ୍ ଆସିଯାଇଛି, ଭ୍ୟାକେନ୍ସି ଲିଷ୍ଟର ନୋଟିଫିକେସନ୍ ଆସିଛି, ପ୍ରାୟ ସମସ୍ତେ ଦେଖିଥିବେ। ତ ଆଜିର ଆଲୋଚନା ରହିବ ଆମେ କୋଚିଂ ନେବା ନିହାତି ଦରକାର ନା ଦରକାର ନାହିଁ, ନା ବିନା କୋଚିଂରେ ବି ଆମେ ସକ୍ସେସଫୁଲ୍ ହେଇପାରିବା, କି କୋଚିଂ ନେଲେ ଆମର ଲାଭ କ'ଣ, ଏ ବିଷୟରେ ଆଜିର ଆଲୋଚନାଟି ରହିବ। ତ ପୁଣି ଥରେ ସ୍ୱାଗତ ପିଲେ। ତ ଆମର ହଁ, ଗୋଟେ କଥା କହିବି, ଆମର କୋଚିଂ ଷ୍ଟାର୍ଟ ହେଇଯାଇଛି ଅଗଷ୍ଟ 1ରୁ। ଫି ରହିଛି 2000 ଟଙ୍କା, ଆମର ରହିଛି 2000 ଟଙ୍କା। ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି ଏକ୍ଜାମ୍ ଯାଏ। ଆଉ ସେଥିରେ ତ recorded class, weekly mock test, group discussion ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, PDF ସବୁ ଆପଣମାନଙ୍କୁ ଦିଆଯିବ। ସକାଳ 5:30ରେ କ୍ଲାସ୍ ରହୁଛି। ଯେଉଁମାନେ ବି 5:30ରେ କରିପାରିବେନି, ପଛରେ ରେକର୍ଡ଼େଡ଼ କ୍ଲାସ୍ ବି ଆପଣମାନେ ଦେଖିପାରିବେ। ଆଉ ସିଲାବସ୍ ପୁରା କମ୍ପ୍ଲିଟ୍ କରାଯିବ। ସିଲାବସ୍ କମ୍ପ୍ଲିଟ୍ ସହିତ ଅଲଗା ଜିନିଷ ବି ବହୁତ କିଛି ତୁମକୁ ପଢ଼ା ହେବ। ଚାରିଟା କ୍ଲାସ୍ ଅଲରେଡ଼ି ସରିଲାଣି। ଯେହେତୁ ପିଲାମାନେ ଗ୍ରାମାରରେ ଅଧିକ ଦୁର୍ବଳ, ମୁଁ ଗ୍ରାମାର ହିଁ ଷ୍ଟାର୍ଟ କରିଛି। ବର୍ଣ୍ଣ ପ୍ରକରଣ, ସଂଜ୍ଞା ପ୍ରକରଣ ଫାଷ୍ଟ ପଢ଼େଇଛି। ତାପରେ ମେଘଦୂତ ଗୋଟେ ଦିନ ଆଲୋଚନା କରିଥିଲି, ଆଉ ଗୋଟେ ଦିନ ଭାଷାଙ୍କ ବିଷୟରେ। ଚାରିଟା କ୍ଲାସ୍ ଯାଇଛି, ଆପଣମାନେ ରେକର୍ଡ଼େଡ଼ କ୍ଲାସ୍ ବି ପାଇପାରିବେ। ଆଉ ମୋ ନମ୍ବର ହେଉଛି 9937331081। ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ କରିକି ମୋତେ ସ୍କ୍ରିନସଟ୍ ଦେଇକି ମୋ ସହିତ ସାକ୍ଷାତ କଥା ହେଇକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆମର ଆପ୍ରେ ପଢ଼ା ହେଉଛି। ତ ଠିକ୍ ଅଛି ପିଲା, ସକାଳ 5:30ରେ କ୍ଲାସ୍ ହେଉଛି। ତ ଇଏ ଅଲଗା କଥା, ଯେଉଁମାନେ ଇଚ୍ଛୁକ ଆପଣମାନେ ଜଏନ୍ ହେବେ, କାହିଁକିନା ଚାରିଟା କ୍ଲାସ୍ ଯାଇଛି। ଶୀଘ୍ର ଜଏନ୍ ହେଲେ ଶୀଘ୍ର ପ୍ରଥମରୁ ପାଠଟା ପଢ଼ି ପଢ଼ି ଗଲେ ଭଲ, କାହିଁକିନା ପିଲା ପଢ଼ିକି ପାଣି ଜଳବତ କରିଦେଲେଣି, ବୁଝିପାରୁଛ? ତ ଆଜିର ଆମର ଆଲୋଚନା ରହିବ କୋଚିଂ ସେଣ୍ଟର୍ ଆମେ ନେବା ନା ନେବାନି, ନେବା ଦ୍ୱାରା କ'ଣ ଲାଭ ହେବ, ନ ନେବା ଦ୍ୱାରା କ'ଣ ଲାଭ ହେବ, ଏଇ ବିଷୟରେ ଆଜି ଆଲୋଚନା ରହିବ। ସର୍ଟ ଭିଡ଼ିଓ, ମାନେ ବେଶୀ ଟାଇମ୍ ନେବାନି, 10-15 ମିନିଟ୍ ଭିତରେ କମ୍ପ୍ଲିଟ୍ ହେବ। ଦୟାକରି ସମସ୍ତେ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବେ। ତ ପିଲେ ଦେଖ, ଫାଷ୍ଟ ଗୋଟେ ମୁଁ ଗପ କହିବି ତୁମକୁ, ଛୋଟିଆ ଗପଟେ, କାଉ ମାଠିଆ ଗପ, ଚତୁର କାଉ, ସମସ୍ତେ ଜାଣିଛ। ଫାଷ୍ଟ କ୍ଲାସ୍ରେ ବି ଗପଟା କହିକି ହିଁ ମୁଁ ପିଲାମାନଙ୍କୁ ଶିକ୍ଷା ଦେଇଥିଲି। ତ ପିଲେ ସମସ୍ତେ ଜାଣିଛ କାଉ ମାଠିଆ ଗପ କି ଗୋଟେ କାଉଟିଏ ଥିଲା, ସେ ବହୁତ ଖରା, ମାନେ ଖରା ଦିନ କାଉଟିଏ ଥିଲା, ଉଡ଼ି ଉଡ଼ି ଯାଉଥିଲା, ତାକୁ ଭାରି ଶୋଷ ହେଇଛି। ସେ ଏପଟେ ସେପଟେ ଅନେଇଲା, କେଉଁଠି ବି ପାଣି ପାଇଲାନି। ହଠାତ୍ ଗୋଟେ ସେ ଗାର୍ଡ଼େନ୍ ଦେଖିଲା, ଆଉ ସେ ଗାର୍ଡ଼େନ୍ରେ ଗୋଟେ ମାଠିଆ ଥିବାର ଦେଖିଲା। ଭାବିଲା ନିଶ୍ଚିତ ପାଣି ଥିବ, ଯିବା ପିଇଦେବା କହିକି କାଉଟି ଯାଇଛି। ମାନେ ଚତୁର, ଗପର ଶୀର୍ଷକ କ'ଣ ପିଲେ? ଚତୁର କାଉ। ତ କାଉଟି ଯାଇଛି, ଯାଇକି ମାଠିଆ ଉପରେ ଦେଖିଲା ବେଳକୁ ପାଣି ସେଠି ବହୁତ କମ୍ ଅଛି। କରିବ କ'ଣ ହେଲା ପିଲେ? ଯେହେତୁ ପାଣି କମ୍ ଅଛି, ସେ ତ ତାକୁ ଶୋଷ ଲାଗୁଛି, ପାଣି ନିଶ୍ଚିତ ପିଇବ। ତ ଦେଖିଲା ପାଖରେ କିଛି ଗୋଡ଼ି ଅଛି। ତ ଗୋଟେ ଗୋଟେ ଗୋଡ଼ି ଆଣିଲା, ମାଠିଆରେ ପକେଇଲା, ଗୋଡ଼ି ଆଣିଲା, ମାଠିଆରେ ପକେଇଲା। ଏମିତି ହେବା ଦ୍ୱାରା ପାଣି ଧୀରେ ଧୀରେ ଉପରକୁ ଉଠିଲା। ଆଉ କାଉଟି ମନ ଖୁସିରେ ପାଣି ପିଇକି ଆନନ୍ଦରେ କା କା କରିକି ଉଡ଼ିଗଲା। ଏମିତି ହେଲା। ତାପରେ କାଉମାନଙ୍କ ଦେଖିବ, ତାଙ୍କର ଗୋଟେ ଗ୍ରୁପ୍ ଥାଏ। ଗ୍ରୁପ୍ ମାନେ କ'ଣ? ମେଞ୍ଚେ କାଉ ଏକାଠି ଥିବେ, ଗୋଟେ କାଉକୁ ଯଦି ମାରିବ, ସବୁ କାଉ ଆସିକି ତୁମକୁ କ'ଣ କରିବେ? ମାନେ ପୁରା ଏକାଠି ହେଇଯିବେ, ବୁଝିପାରିଲ? ତ ସେମିତି କଥା। ତ କାଉଟି ପାଣି ସିନା ପିଇଦେଲା, ତାହେଲେ ଶୀର୍ଷକ ତମେ କ'ଣ ଜାଣିଲ ନା ଚତୁର କାଉ। କାଉଟି ପାଣି ପିଇ ସାରିଲା ପରେ ତା ସାଙ୍ଗମାନଙ୍କ ପାଖରେ ଯାଇକି ମିଶିଲା। ସେଇଠୁ ସିଏ କହୁଛି କି ସିଏ ଯେହେତୁ ଏତେ ପରିଶ୍ରମ କଲା, ମାନେ ଗୋଡ଼ି ପକେଇଲା, ପାଣି ଉପରେ ଗଲା, ପିଇଲା, ସେ କହିବ କି କହିବନି? ତ ତା ସାଙ୍ଗମାନଙ୍କୁ କହୁଛି, ଜାଣିଛ, ମୋତେ ଏତେ ଶୋଷ ଲାଗୁଥିଲା ଆଜି, ମୁଁ ପାଣି କେଉଁଠି ବି ପାଇଲିନି, କିନ୍ତୁ ଗୋଟେ ବଗିଚାରେ ଦେଖିଲି, ସେଠି କିଛି ପାଣି ଥିଲା। ତ ସେଠି ଗଲା, ମାନେ ମାଠିଆ ଥିଲା, ସେଠି ଗଲା ବେଳକୁ ମାଠିଆରେ ପାଣି ବହୁତ କମ୍ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ଆଇଡ଼ିଆ ଖଟେଇଲି। କ'ଣ କଲି ନା ଗୋଡ଼ି ସେ ପାଖରେ ଥିଲା, ଗୋଡ଼ି ନେଇକି ପକେଇଲି, ପାଣି ଉପରକୁ ଉଠିଲା, ମୁଁ ପିଇଲି, ପଳେଇ ଆସିଲି। ମୁଁ କେତେ ଚତୁର, ଏମିତି ସେ ଭାବୁଛି। ସେଇଠୁ ଆଉ ଗୋଟେ କାଉ କହୁଛି, ଏଇ କଥା, ମୋତେ ବା ଗୋଟେ ଦିନ ସେମିତି ଶୋଷ ଲାଗୁଥିଲା, ମୋର ଏତେ ପରିଶ୍ରମ କରିବାର ନାହିଁ, ସେ ଗୋଡ଼ି ନେବି, ମାଠିଆରେ ପକେଇବି, ପାଣି ଉପରକୁ ଉଠିବ, ପିଇବି, ଏତେ କଥା ନାହିଁ। ମୁଁ କ'ଣ କଲି, ଡାଇରେକ୍ଟ ମୋ ଥଣ୍ଟ ସାହାଯ୍ୟରେ ସେ ମାଠିଆକୁ ମୁଁ କଣା କରିଦେଲି, ଆଉ ପାଣି ବାହାରିଲା, ମୁଁ ପିଇକି ଖୁସିରେ ପଳେଇ ଆସିଲି, କମ୍ ପରିଶ୍ରମରେ ମୋର ହେଇଗଲା। ଆରେ ଏମିତି କଥା। ସେଠୁ ପ୍ରଥମ କାଉ ସେ ନିଜକୁ ବହୁତ ଚତୁର ଭାବୁଥିଲା। ସେ କହିଲା, ଆଚ୍ଛା ସତ କଥା ତ, ମୋଠୁ ତ ଇଏ ବହୁତ ବୁଦ୍ଧିଆ, ଇଏ ବହୁତ କିଛି ଜାଣିଛି। ଏମିତି ହେଲା। ତାପରକୁ କ'ଣ ହେଲା, ଆଉ ଗୋଟେ କାଉ କହୁଛି, ତମେ ଦୁଇ ଜଣ ଏମିତି କଲ, ଶୁଣ ମୁଁ କ'ଣ କଲି। ସେଇଠୁ ସେ କହିଲା, ମୋତେ ବି ସେମିତି ବହୁତ ଦିନ ବହୁତ ଶୋଷ ଲାଗୁଥିଲା, ଲାଗୁଥିଲା ଜୀବନ ଛାଡ଼ିଯିବ କି, ପାଣି ଟିକେ ନିହାତି ଦରକାର। ତ ସେମିତି ମାଠିଆ ଦେଖିଲି, ପାଣି କମ୍ ଅଛି। ମୁଁ କ'ଣ କଲି, ଯେଉଁ ଛୁଆମାନେ ସବୁ ଯେଉଁ ଫ୍ରୁଟି ପିଇକି ଯେଉଁ ସବୁ ପକେଇଥାଏ, ଯେଉଁ ଷ୍ଟ୍ର ପଡ଼ିଥାଏ, ସେ ଷ୍ଟ୍ର ମୁଁ ନେଇ ଆସିଲି। ମୁଁ ଜଷ୍ଟ ହାଲକା କଣା କରିଦେଲି, ସେଠି ଷ୍ଟ୍ର ପୁରେଇ ଦେଲି, ଆରାମସେ ପାଣି ପିଇକି ପଳେଇ ଆସିଲି। ତ ତା କଥା ଶୁଣିକି ପ୍ରଥମ ଆଉ ମାନେ ଦ୍ୱିତୀୟ କାଉ ସେ କହିଲେ, ଆରେ ଇଏ ତ ଆମଠୁ ଅଧିକ ଚାଲାକି, ଇଏ ତ ଆହୁରି ଅଧିକ କଥା ଜାଣିଛି, ବୁଝିପାରୁଛ? ତ ଏମିତି ସବୁ ହେଲା ପରେ ଏମାନେ ଯେଉଁ ଭାବୁଥିଲେ ନିଜକୁ ଚତୁର, ଦେଖିଲା ବେଳକୁ ତାଙ୍କଠୁ ବି ଅଧିକ ଚତୁର। କାହାଣୀ ଥିଲା ଏଇଟା। ତାପରେ ମୁଁ ପ୍ରଶ୍ନ କରିଥିଲି ଆମ ପିଲାମାନଙ୍କୁ, କ'ଣ ଶିଖିଲ?
ଏଇ ଗପରୁ କ'ଣ ଶିଖିଲ? ତ ଗୋଟେ ପିଲା ଉତ୍ତର ଦେଲେ କି ହଁ ମ୍ୟାମ୍, ଆମେ ଶିଖିଲୁ କି ପରିଶ୍ରମର ଫଳ ମିଠା। ପ୍ରଥମ କାଉଟି ଯେହେତୁ ପରିଶ୍ରମ କଲା ଏବଂ ସେ ସଫଳ ହେଲା। ଆଉ ଗୋଟେ ମୁଁ କହିଲି, ହଁ ଠିକ୍ ଅଛି, ଇଏ ବଢ଼ିଆ, ବହୁତ ସୁନ୍ଦର ଶିଖିଲ, ଆଉ କ'ଣ ଶିଖିଲ? ସେଇଠୁ ଆଉ ଗୋଟେ ଝିଅ କହୁଛନ୍ତି କି ହଁ ମ୍ୟାମ୍, ଆମେ ଏଥିରୁ ଶିଖିଲୁ କି ଗୋଟେ ଗ୍ରୁପିଂରେ ଆମେ ମିଶିବା ଦ୍ୱାରା ଆମେ ବହୁତ କିଛି ନୂଆ ନୂଆ ଜିନିଷ କଥା ବି ଜାଣୁଛୁ। ଇଏ ବି ବହୁତ ବଢ଼ିଆ ବଢ଼ିଆ କଥା ଶିଖିଲ, ଆଉ କ'ଣ ଶିଖିଲ? ସେଇଠୁ ଆଉ ଗୋଟେ ଝିଅ ଆମର କହୁଛି କି ମ୍ୟାମ୍, ଆଉ ଆମର ମାନେ ୱାର୍କ ତ ଆମେ କରୁଛନ୍ତି, କିନ୍ତୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କହିଲେ, ବାহ, ବହୁତ ବଢ଼ିଆ, ତୁମେ ତ ବଢ଼ିଆ କଥା ଶିଖିଲ ଗପରୁ, ଆଉ କ'ଣ ଶିଖିଲ? ସେଇଠୁ ଆଉ ଗୋଟେ ଝିଅ କହୁଛି କି ଆମକୁ ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବାକୁ ପଡ଼ିବ, ଉପସ୍ଥିତ ବୁଦ୍ଧି ଦ୍ୱାରା ନିଶ୍ଚିତ ଆମେ ସକ୍ସେସ୍ ହେଇପାରିବା। ମୁଁ କହିଲି, ଆରେ ବଢ଼ିଆ, ତୁମେ ତ ବହୁତ କିଛି ଶିଖିଲ ଗପରୁ। କହିଲେ, ହଁ ମ୍ୟାମ୍, ଆମେ ଗପରୁ ବହୁତ କିଛି ଶିକ୍ଷା ପାଉଛୁ। ତ ସେଇ କଥା ପିଲେ, ତୁମକୁ ଗପ କହିବାର ଉଦ୍ଦେଶ୍ୟ ହେଉଛି କି ଆମେ ଗୋଟେ ଗ୍ରୁପିଂରେ ରହିଲେ ଆମେ ବହୁତ କିଛି ଶିଖିବା। ଗ୍ରୁପ୍ ଡିସ୍କସନ୍ ହଉ, ଗ୍ରୁପ୍ କ୍ଲାସ୍ ହଉ, ତ ଏଥିରୁ ଆମେ ବହୁତ କିଛି ଜାଣିବା। ଯେମିତି ପ୍ରଥମ କାଉ ଭାବୁଥିଲା ନିଜକୁ ବହୁତ ଚତୁର, ତାପରେ ଦ୍ୱିତୀୟ କାଉ କହିଲା ମୁଁ ତାଠୁ ଅଧିକ ଚତୁର। ଯେତେବେଳେ ତୃତୀୟ କାଉଠୁ ଶୁଣିଲେ, ସେତେବେଳକୁ କ'ଣ ଏଗୁଡ଼ା ସବୁ ଜାଣିଲେ କେମିତି କି ପ୍ରକୃତରେ ମାନେ ଆମଠୁ ବି ବହୁତ ଅଧିକ ମାନେ ଜାଣିଛନ୍ତି ଅଛନ୍ତି। ଆମେ ନିଜକୁ ଚତୁର ଭାବୁଛୁ, କିନ୍ତୁ ଆମଠୁ ଆହୁରି ଚତୁର ଅଛନ୍ତି। କେତେବେଳେ ଜାଣିଲେ? ଯେତେବେଳେ ସେମାନେ ସୋସାଇଟିରେ ମିଶିଲେ, ଯେତେବେଳେ ଗ୍ରୁପିଂରେ ମିଶିଲେ, ଯେତେବେଳେ ଅଧିକରୁ ଅଧିକ ପରିଶ୍ରମ କଲେ, ସେତେବେଳକୁ ସେମାନେ ଜାଣିଲେ। ତ ସେଥିପାଇଁ ଗ୍ରୁପ୍ ଡିସ୍କସନ୍ ମାନେ ଏଇ କ୍ଲାସ୍ ନିହାତି ଦରକାର ପିଲେ, ବୁଝିପାରୁଛ? ଆମେ ଗୋଟେ ଗ୍ରୁପିଂରେ ରହିଲେ ଆମେ ଜାଣିପାରିବା। ତ ଆଉ ଗୋଟେ କଥା, ଯେଉଁ ସବୁବେଳେ ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ, ପରିଶ୍ରମ ସମସ୍ତେ କରୁଛନ୍ତି, ମୁଁ ପରିଶ୍ରମ କରୁଛି, ସିଏ କରୁଛି, ସମସ୍ତେ କରୁଛନ୍ତି। କଠିନ ପରିଶ୍ରମ ମାନେ କଠିନ ପରିଶ୍ରମ ଦରକାର, ସ୍ମାର୍ଟ ୱାର୍କ ଦରକାର, ପ୍ରେଜେଣ୍ଟ ମାଇଣ୍ଡ ଦରକାର। ଏଇସବୁ ମାନେ ହେବା ଦ୍ୱାରା ହିଁ ଆମେ ସଫଳତାରେ ପହଞ୍ଚିବା। ତମେ ଦେଖ ପିଲେ, ବହୁତ ଭଲ ଭଲ ପିଲା ଅଛନ୍ତି, 0.25 ମାନେ ଗୋଟେ ମାର୍କ ବହୁତ ପିଲା କଟି ଯାଉଛନ୍ତି। କାହିଁକି? ବହୁତ ଜଣଙ୍କର ସିଲି ମିଷ୍ଟେକ୍ ଦ୍ୱାରା। ଆଉ ମୁଁ ବାରମ୍ବାର ସତର୍କ କରାଏ, ସିଲି ମିଷ୍ଟେକ୍ କେମିତି କରିବ ନାହିଁ। କ୍ଲାସ୍ରେ ସବୁବେଳେ ମୁଁ ବୁଝାଏ ପିଲେ, ସବୁବେଳେ, ତଥାପି ପିଲାଙ୍କର ହେଇଯାଏ। କାହିଁକି ନା ଆମେ ତ ଭୁଲରୁ ହିଁ ଶିଖିବା ନା। ଗୋଟେ ଥର ଭୁଲ ହେଲା, ପୁଣି ନେକ୍ସଟ ଟାଇମ୍ ଶିଖିବା। ଅସଫଳତା ହିଁ ସଫଳତାର ଜନନୀ ମୁଁ କୁହେ। ତମେ ଥର୍ଣ୍ଡାଇକଙ୍କର ବି ଟ୍ରାଏଲ୍ ଆଣ୍ଡ ଇରର ଥିଓରି ପଢ଼ିଥିବ, ବୁଝିପାରୁଛ? ଭୁଲରୁ ହିଁ ଗୋଟେ ପିଲାଟି ଶିଖିବ, ଆଉ ଭୁଲରୁ ଯେଉଁଟା ଶିଖିବ ତମେ ଜୀବନ ସାରା ଭୁଲି ପାରିବନି, ବୁଝିହେଲା? ତ ସେଥିପାଇଁ ଏଇ ଗପ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେଇକି ମୁଁ କ୍ଲାସ୍ ଷ୍ଟାର୍ଟ କରିଥିଲି। ଆଉ ସେଥିପାଇଁ ଆମକୁ କ'ଣ ଦରକାର ପିଲେ ନା ଗ୍ରୁପ୍ ତ ଦରକାର। ଗ୍ରୁପିଂ ମାନେ collaborative learning, cooperative learning, group discussion, ଏସବୁ ହେବା ଦ୍ୱାରା ନିହାତି ଦରକାର। ଆଉ ହଁ, ଏବେ ଆଲୋଚନା ରହିବ କି କୋଚିଂ ଆମେ ନେବା କି ନେବା ନାହିଁ। ପିଲେ ଦେଖ, ଏବେ ତମମାନଙ୍କର ମନ ଏତେ ଭଲ ନାହିଁ, କାହିଁକିନା LTR ଯେଉଁ ଯାତ୍ରା ଚାଲିଛି, ଏ ଯେ ମାନେ ରେଜଲ୍ଟ ଆସିନି, କେସ୍ ଫେସ୍ ଦୁନିଆ କଥା। ତେଣୁ ତମମାନଙ୍କ ମନ ଭଲ ନାହିଁ, କେହି ପ୍ରାୟ ପିଲା ଏତେ ପଢ଼ି ପାରୁନଥିବ। ଯିଏ ପଢ଼ା ପିଲା ହଁ ପଢ଼ୁଛ, ତଥାପି ପଢ଼ା ପିଲା ବୋଲି ନୁହଁ, ମାନେ ଯିଏ ମନକୁ କଣ୍ଟ୍ରୋଲ କଲ, କାହିଁକିନା ସବୁଠୁ ଚଳଚଞ୍ଚଳ କ'ଣ ଆମ ମନ ହେଲା। ମନକୁ ଆୟତ୍ତ କରିବା ବହୁତ କଷ୍ଟ। ଆଉ ଯେଉଁ ପିଲା ମନକୁ ଆୟତ୍ତ କରିକି ପଢ଼ୁଛ ନା ପିଲେ, ନିଶ୍ଚିତ ତମେ ସକ୍ସେସ୍ ପାଇବ। ତ ଏବେ ଯେହେତୁ ମନ ଆମର ସ୍ଥିର ରହୁନି, ତ ଏଇ ସମୟରେ ଆମର ଜଣେ ଗାଇଡାନ୍ସ ଦରକାର, ଜଣେ ମେଣ୍ଟର ଦରକାର କି ଯିଏ ସବୁବେଳେ ଆମକୁ ଆଗକୁ ନେବା ପାଇଁ ପ୍ରେରିତ କରୁଥିବ, ମୋଟିଭେସନ୍ କଥା କହୁଥିବ, ମାନେ ତା କଥାରେ ଏମିତି ଜୋସ୍ ଆସିବ ଯେମିତି ପଢ଼ିବାକୁ ଇଚ୍ଛା ହେବ। ଆଉ ମୁଁ ପିଲେ କହୁନି, ମୋ ଗ୍ରୁପ୍ ମାନେ ଆମ କୋଚିଂ ସେଣ୍ଟରରେ ବି ଯେଉଁ ଯେଉଁ ପିଲା ବି ଜଏନ୍ ହେଇଛନ୍ତି, ସେମାନେ ମେସେଜ୍ ମାଧ୍ୟମରେ କଲ୍ କରିବି କୁହନ୍ତି କି ମ୍ୟାମ୍, ଆପଣ ବହୁତ ସୁନ୍ଦର ପଢ଼ାଉଛନ୍ତି, ଆଉ ଆପଣ ପଢ଼ାଇବା ଦ୍ୱାରା ଆମର ବହୁତ କିଛି ପାଠ ମନେ ରହୁଛି। ଆପଣ ମା ଭଳିଆ ଆମକୁ ଛୁଆକୁ ଯେମିତି ମା ବହୁତ ସରଳ ଭାଷାରେ ପଢ଼ାଏ, ଆପଣ ସେମିତି ପଢ଼ାଉଛନ୍ତି, ବହୁତ ଭଲ ଲାଗୁଛି। ଛୁଆମାନେ କୁହନ୍ତି, ମୁଁ କିଛି କହୁନି। ଆପଣମାନେ ୟୁଟ୍ୟୁବ୍ କମେଣ୍ଟ ବି ଦେଖିପାରିବେ, ବହୁତ ଭଲ ଭଲ କମେଣ୍ଟ କରନ୍ତି। ଆଉ ସେମିତି ତ ଧାନ ଭିତରେ ଝଡ଼ା ରହିବ, ସେମିତି ଗୋଟେ ଅଧେ ଖରାପ କମେଣ୍ଟ କରିବେ, ନେଗେଟିଭ୍ କମେଣ୍ଟ, ସେଥିରେ କିଛି ଆମର ଯାଇ ଆସେନି। ତାଙ୍କୁ ବି ଧନ୍ୟବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ନିଶ୍ଚିତ ଭାବରେ ସିଏ ବି ସକ୍ସେସ୍ ହୁଅନ୍ତୁ। ତ ତୁମେମାନେ ଦେଖିପାରୁଥିବ କି ମ୍ୟାମ୍ ଆପଣଙ୍କର ପଢ଼ା ଶୈଳୀ ଭଲ, ସରଳ ଭାଷାରେ ପଢ଼ାଉଛନ୍ତି, ପୁରା ଜିରୋରୁ ଷ୍ଟାର୍ଟ କରୁଛନ୍ତି, କନସେପ୍ଟ କ୍ଲିୟର କରୁଛନ୍ତି, ମାନେ ସାଙ୍ଗ ଭଳିଆ ମିଶୁଛନ୍ତି, ଏମିତି ସବୁ। ତ ଶିକ୍ଷକର ଗୋଟେ ବଡ଼ ଗୁଣ କ'ଣ ପିଲେ? ମିତ୍ରତା। ଆଉ ସେଇଟା ମୁଁ ବହୁତ ଭଲ ଭାବରେ ଲିଭେଇଥାଏ। ଆଉ ଆମ କୋଚିଂ ସେଣ୍ଟରରେ ବଡ଼ ଭାଇ ଭଉଣୀମାନେ ବି ଅଛନ୍ତି, ତାଙ୍କ ପ୍ରତି ମୋର ବହୁତ ସମ୍ମାନ, ଛୋଟ ଭାଇ ଭଉଣୀ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା, ଆଉ ମୋ ଏଜ୍ର ସାଙ୍ଗମାନଙ୍କ ପ୍ରତି ବହୁତ ଭଲ ପାଇବା। ତ ଯାହା ବି ହଉ, ତ ଏମିତି ଆମ କୋଚିଂ ସେଣ୍ଟର୍ ବହୁତ ଭଲ ଭାବରେ ଚାଲିଛି। ୟା ପୂର୍ବରୁ ବି ମୁଁ 3 ଟାଇମ୍ ପଢ଼େଇଛି, ପିଲାମାନେ ବହୁତ ସକ୍ସେସ୍ ବି ହେଇଛନ୍ତି। ମୁଁ ଛାଡ଼ିଛି ବି ଗ୍ରୁପ୍ରେ, ଆପଣମାନେ ମାନେ ୟୁଟ୍ୟୁବ୍ରେ ବି ଦେଖିପାରିବେ। ତ ମୁଁ କହୁନି ପିଲା ଆମଠି କୋଚିଂ ନିଅ, ଯିଏ ବି ଯେଉଁଠି ବି କୋଚିଂ ନେଉଛ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଆଲୋଚନାରେ ଆମ କୋଚିଂ ଆମେ ନେବା କି ନେବା ନାହିଁ। ତ ଯେହେତୁ ଆମ ମନଟାକୁ ସ୍ଥିର କରି ମାନେ କରିକି ଆମେ ଆଗକୁ ବଢ଼ିବା ପାଇଁ ଜଣେ ମେଣ୍ଟର ଥିବ, ତାର ଅଲଗା। କାହିଁକିନା ସବୁବେଳେ କ'ଣ ମେଣ୍ଟର କହୁଥିବେ କି ଆଜି ଏଇଟା ପଢ଼, ସେଇଟା ପଢ଼, ଆଗକୁ ଯାଅ, ସବୁବେଳେ ସେ କ'ଣ ମାର୍ଗ ଦେଖୁଥିବେ, ଏଇ ବାଟରେ ଗଲେ ଭଲ। ମାନେ ଶିକ୍ଷକ ଆମ୍ବ ତୋଳିକି ଆମକୁ, ଆମ୍ବ ଗଛରେ ଆମ୍ବ ବହୁତ ପାଚିଛି, ଆମ୍ବ ଆମକୁ ଖାଇବାର ଅଛି, କିନ୍ତୁ ଶିକ୍ଷକ ତୋଳିକି ଦେବେନି। ଶିକ୍ଷକ ବାଟ ଦେଖିବେ, ଏଇ ବାଟ ଯାଅ, ସେଠି ସିଡ଼ି ଅଛି, ପଥର ଅଛି, ତମେ ଟେକା ଫୋପାଡ଼ିକି ଆମ୍ବ ଖାଇବ କି କିଏ ଗଛକୁ ଚଢ଼ିକି ଆମ୍ବ ଖାଇବ କି କିଏ ସିଡ଼ିରେ ଚଢ଼ିବ, ଯାହା କରୁଛ କର। ତ ସେ ରାସ୍ତାଟା ଦେଖେଇବ କିଏ? ଜଣେ ଭଲ ମେଣ୍ଟର ହିଁ ଦେଖେଇ ପାରିବ।
ତ ପିଲାମାନେ ଦେଖ, ଯେତେବେଳେ ଆମେ ଏବେ କ'ଣ ପଢ଼ିବାକୁ ଏମିତି ଇଚ୍ଛା ହେବନି, ଯଦି କେଉଁଠି ଆମେ କୋଚିଂ ନେବା, ଯେଉଁଠି ବି ନିଅ, ମୁଁ କହୁନି ମୋଠି ଆସ ବୋଲି, ଆପଣମାନେ ଯେଉଁଠି ବି କୋଚିଂ ନିଅନ୍ତୁ, କୋଚିଂ ନେଲେ ଗୋଟେ ଇଚ୍ଛାଟା ବଢ଼ିବ ନିଶ୍ଚିତ ଭାବରେ। ଗୋଟେ ଘଣ୍ଟା ହଉ, 2 ଘଣ୍ଟା ହଉ, କ୍ଲାସ୍ ହେଲା ମାନେ ସେଠି ରହିଲ, ସେଠି ଏନଗେଜ୍ ହେଲ, ତାପରେ ସେଠି କିଛି ହୋମୱାର୍କ ଦିଆହେଲା। ମୁଁ ତ ହୋମୱାର୍କ ପୁରା ପ୍ରବଳ ଦିଏ ପିଲେ, ଜାଣିଛ। ଗୋଟେ ପଢ଼େଇ ମାନେ ତୁମକୁ ମାନେ କ'ଣ ମାନେ ବହୁତ କିଛି ମୁଁ ଆଦାୟ କରେ, କାହିଁକିନା ପିଲାଙ୍କଠୁ ତୁମେ ଯେତେ ଆଦାୟ କରିବ ସେତେ ପିଲାଙ୍କର ଲାଭ ହେବ, ହେଲା। ତ ହୋମୱାର୍କ ଦିଆଯିବ, ତୁମେ ହୋମୱାର୍କ କଲ, ତାପରେ କ୍ଲାସ୍ରେ କିଛି ତୁମକୁ କୋଶ୍ଚେନ୍ ଆନ୍ସର୍ ମାନେ ମୁଁ ପଚାରୁଛି, ଧର 200 ପିଲା ଅଛନ୍ତି, ଜଣକୁ ମୁଁ କୋଶ୍ଚେନ୍ ପଚାରିଲି, ସେ ପିଲାଟି ଉତ୍ତର ଦେଇପାରିଲା ନାହିଁ, ତାକୁ ଖରାପ ଲାଗିବ ନା ଲାଗିବନି? ନିଶ୍ଚିତ ଖରାପ ଲାଗିବ। ତାର ଦିନ ସେ ପଢ଼ିକି ପାଣି କରିଦେବ। ତାପରେ ସିଏ ଆଉ କ'ଣ ସବୁବେଳେ ଉତ୍ତର ଦେବାକୁ ଚେଷ୍ଟା କରିବ। ଆଜି କହିପାରିଲିନି ଏତେ ପିଲା ଭିତରେ, ମ୍ୟାମ୍ ପଚାରିଲେ ମୁଁ ଆନ୍ସର୍ ଦେଇପାରିଲିନି, କାହିଁକି ନା ତା ନିଜ ଭୁଲଟା ସେ ଜାଣିପାରିବ କି ମୁଁ ଭଲସେ ପଢ଼ିନଥିଲି, ସେଥିପାଇଁ ମୁଁ ଆନ୍ସର୍ ଦେଇପାରିଲିନି। ଅଲଗା ପିଲା କେମିତି ଗଳ ଗଳିକି ଗାଇ ଯାଉଛନ୍ତି, ଏତେ ଆନ୍ସର୍ ଦେଉଛନ୍ତି, ମୁଁ କାହିଁକି ଦେଇପାରିଲିନି? ନା ମୁଁ ସେତିକି ପଢ଼ିନି। ତାପରେ ତାର ଜୋସ୍ ଆସିବ। ଗୋଟେ ଗ୍ରୁପରେ ରହିଲେ ଅନ୍ୟ ପିଲାକୁ ଦେଖିକି ତୁମକୁ ବି ଇଚ୍ଛା ହେବ। ଯେମିତି କାଉ ଗପ ତୁମକୁ ଶୁଣେଇଲି, ହେଲା, ସେଟା ଗ୍ରୁପିଂ ୱାଇଜ୍ ସେମାନେ ଜାଣିପାରିଲେ ପ୍ରକୃତରେ ମାନେ କେତେ ସବୁ ଆମକୁ ଜାଣିବାର ଅଛି। ଆଉ ଯିଏ ପିଲେ ଜ୍ଞାନୀ ନା, ସେ କହିବ ମୁଁ ବହୁତ କିଛି ଜାଣିଛି, କିଛି ଜାଣିବାର ନାହିଁ। ଆଉ ଯିଏ ଅଜ୍ଞାନୀ ସେ ସବୁବେଳେ କହିବ, ନା ନା ପିଲେ, ଭୁଲ କହିଲି, ଯିଏ ଅଜ୍ଞାନୀ ସିଏ କହିବ କ'ଣ, ମାନେ ଏଇଟା ଜ୍ଞାନୀ ଅଜ୍ଞାନୀର ଗୋଟେ କଥା ଆସୁଛି। ଯଦି ଯିଏ ଅଜ୍ଞାନୀ ସେ କହିବ ମୁଁ ବହୁତ ଜାଣିଛି, ମୋତେ କିଛି ଆଉ ଜାଣିବାର ନାହିଁ। କିନ୍ତୁ ଯିଏ ଜ୍ଞାନୀ ସେ ପ୍ରକୃତରେ କହିବ ନା ନା, ମୁଁ କିଛି ଜାଣିନି, ମୋତେ ବହୁତ କିଛି ଜାଣିବାର ଅଛି। ତ ଯାହା ବି ହଉ ପିଲେ, ଯଦି ଆପଣମାନେ ଇଚ୍ଛୁକ ତ ଜଏନ୍ ହେଇପାରିବେ, କିଛି ସେଥିରେ ଇଏ ନାହିଁ। ତ ହଁ, ଯେଉଁ କୋଚିଂ ମାନେ ନେବା ଦ୍ୱାରା ଲାଭ କ'ଣ ହେବ ନା, ଆମେ ଗୋଟେ ଏନଗେଜ୍ ରହିଲେ ସେଥିରେ। ଆମ ଟପିକ୍ ଥିଲା କୋଚିଂ ଆମେ ନେବା କି ନେବାନି, ଯଦି ନେବା କାହିଁକି ନେବା। ତ ପ୍ରଥମ ପଏଣ୍ଟ ରହିଲା, ତୁମେ ଭଲ ମେଣ୍ଟରଟେ ପାଇଲ, ଆଉ ମେଣ୍ଟରଙ୍କ କଥା ଅନୁସାରେ ତୁମେ ଆଗକୁ ବଢ଼ିଲ, ସବୁବେଳେ ସେ ଯାହା ବି ପଢ଼େଇଲେ ତୁମେ ବୁଝିଲ। ଯଦି ବି କିଛି ଡାଉଟ୍ ରହିଲା ପୁଣି, ମାନେ ମୁଁ ମୋ କୋଚିଂ କଥା କହୁଛି, ମୁଁ ସକାଳ 5:30ରେ ପିଲାଙ୍କୁ ପଢ଼ଉଛି, 5:30ରୁ 6:30 ବା 7ଟା। ଆଉ ପିଲାମାନଙ୍କୁ ପୁରା ଭଲ ଭାବରେ ଜିରୋରୁ ପୁରା ଷ୍ଟାର୍ଟ କରିକି ପୁରା ସରଳ ଭାଷାରେ ମାନେ PDF ତାଙ୍କୁ ଦିଆହେଉଛି, ସ୍କ୍ରିନ୍ ସେୟାର କରିକି ଭଲ ଭାବରେ ଲାଇଭ୍ କ୍ଲାସ୍ ଚାଲିଛି। ତାପରେ ଯେଉଁ ପିଲା ବୁଝିପାରୁନାହାନ୍ତି ସେମାନେ ଫୋନ୍ ମେସେଜ୍ ମାଧ୍ୟମରେ ପଚାରୁଛନ୍ତି, ପୁଣି ଗ୍ରୁପ୍ ଡିସ୍କସନ୍ ସେସନ୍ ରହିବ, ସେଥିରେ ବି ତାଙ୍କ ଡାଉଟ୍କୁ ଉପସ୍ଥାପନା ପିଲାମାନେ କରିପାରିବେ। ଆଉ ରେକର୍ଡ଼ିଂ କ୍ଲାସ୍ ରହୁଛି। ଯେଉଁ ପିଲା ଧର 5:30ରେ ଉଠି ପାରୁନ, ସବୁଠୁ ବେଷ୍ଟ ଟାଇମ୍ କ'ଣ ଜାଣିଛ ପିଲେ? ସକାଳ। ଏମିତିରେ ତମେ ଦେଖ, ସକାଳୁ ଉଠୁ ଉଠୁ 6ଟା ନିଶ୍ଚିତ ହେଇଯିବ, 6ଟା, 6:30, 7ଟା, କିଏ କେମିତି ଉଠୁଛ। କିନ୍ତୁ ସକାଳୁ ଯଦି ତମେ ଉଠିଗଲ ନା ପିଲେ, ମାନେ ସକାଳୁ ତୁମେ ପାଠଟା ଷ୍ଟାର୍ଟ କଲ, ଦେଖିବ ଦିନ ସାରା ତୁମକୁ ବହୁତ ଭଲ ଲାଗିବ ଆଉ ଟାଇମ୍ ତୁମର ବହୁତ ବଞ୍ଚିବ, ସେ ଦିନ ସାରା କାମ ବହୁତ ଜଲ୍ଦି ସରିବ, ହେଲା। ଆଉ ପିଲାମାନେ ଉଠି ପାରନ୍ତିନି, କିନ୍ତୁ ଏବେ ଦେଖ 4 ଦିନ କ୍ଲାସ୍ ହେଇଛି, ପିଲାମାନେ ମାନେ 5:25ରେ ମୁଁ ମାନେ ଲାଇଭ୍ ଆସୁଛି, 5:30ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ପିଲାମାନେ 4:30, 4ଟା ବେଳୁ ଉଠିକି ମାନେ ମେସେଜ୍ କରୁଛନ୍ତି, "ହ୍ୟାଲୋ ମ୍ୟାମ୍, ଗୁଡ଼୍ ମର୍ଣ୍ଣିଂ।" ମାନେ କେତେ ଜଲ୍ଦି ସେ ଉଠି ଯାଉଛନ୍ତି। କାହିଁକି ନା ଏଇ ମୋଟିଭେସନ୍ ମିଳିବା ଦ୍ୱାରା। ଆଉ ସେ ମୋଟିଭେସନ୍ ମୁଁ ବହୁତ ଦିଏ ପିଲେ। ପିଲାମାନେ ବି କୁହନ୍ତି, "ମ୍ୟାମ୍, ଆପଣଙ୍କ ମୋଟିଭେସନ୍ ଦ୍ୱାରା ଆମେ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ ଇଚ୍ଛା ଲାଗୁଛି। ଆଉ ଆମେ ଭାବିଥିଲୁ କି ହଁ, ଆଉ ଆମ ହେବନି, ଆମେ ଆଉ ଚାକିରି ପାଇବୁନି, କିନ୍ତୁ ଆପଣଙ୍କ କଥା।" ତାପରେ ମୋ ସକ୍ସେସ୍ ଷ୍ଟୋରି ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିଥିବେ। ଆଉ ତ କହିଲେ ଆପଣଙ୍କ ମାନେ ସଂଘର୍ଷ ଦେଖିକି ଆମକୁ ବି ଇଚ୍ଛା ହେଉଛି ଆଗକୁ ବଢ଼ିବା ପାଇଁ, ଏମିତି ପିଲାମାନେ ସବୁ କୁହନ୍ତି, ହେଲା। ତ ଇଏ କାରଣ କ'ଣ ନା ମୋଟିଭେସନ୍। ମୋଟିଭେସନ୍ ଆମ ଜୀବନରେ ଆମେ ଯଦି ଆଗକୁ ବଢ଼ିବା, ମୋଟିଭେସନ୍ ଆମକୁ ନିହାତି ଦରକାର। ଆଉ ସେ ମୋଟିଭେସନ୍ ସବୁବେଳେ ମୁଁ ପିଲାଙ୍କୁ ଦିଏ। ସବୁବେଳେ ସଂଘ ଦିଦି ଆପଣମାନଙ୍କ ସହିତ ଅଛନ୍ତି, ହେଲା, ଆଗରୁ ଥିଲେ, ଅଛନ୍ତି, ରହିବେ ମଧ୍ୟ। କାହିଁକିନା ପିଲାଙ୍କ ସାଥିରେ ସବୁବେଳେ ମୁଁ ଅଛି ପିଲେ। ଆଉ ଆମ ଛୁଆ ଷ୍ଟୁଡେଣ୍ଟଙ୍କ ସଫଳତାରେ ମୋ ସଫଳତା। ଗୋଟେ ଯଦି ଷ୍ଟୁଡେଣ୍ଟ ମାନେ ଥରେ ଦୁଇଥର ହାରିଯାଉଛି, ପାରୁନି, ତ ତା ପାଇଁ ଚେଷ୍ଟା ମାନେ ଚାଲୁଛି କ'ଣ କଲେ ସେ ପାରିବ, କାହିଁକି ହେଉନି। ଯାହାର ପାରିବାରିକ ସମସ୍ୟା ରହୁଛି, ପଢ଼ିପାରୁନି, ସେ ଅଲଗା କଥା ପିଲେ, କିନ୍ତୁ ଆମକୁ ତ ଦିନକୁ ମାନେ ଅତି କମ୍ରେ 10-12 ଘଣ୍ଟା ପଢ଼ିବାକୁ ନିଶ୍ଚିତ ଭାବରେ ପଡ଼ିବ। ହଁ, ମୋତେ ରୁଟିନ୍ କହିଥିଲ ପିଲେ ଯେଉଁ ଆଣିବା ପାଇଁ ଭିଡ଼ିଓ, ଆକ୍ଚୁଆଲି ଏବେ ଯେଉଁ ପେଡ୍ ବ୍ୟାଚ୍ ଆରମ୍ଭ ହୋଇଯାଇଛି, ସେଥିରେ ଅଧିକ ଟାଇମ୍ ଦେବାକୁ ପଡ଼ୁଛି, ମୁଁ ଆଉ ଟାଇମ୍ ପାଇନି ତୁମମାନଙ୍କୁ ଭିଡ଼ିଓ ଆଣିବି। ନିଶ୍ଚିତ କାଲି ପରଦିନ ଆଡ଼କୁ ରୁଟିନ୍ର ଭିଡ଼ିଓଟା ନେଇ ଆସିବି, କେମିତି ଟାଇମ୍ ଟେବୁଲ୍ କରିକି ଆପଣମାନେ ପଢ଼ିବେ। ବୁଝିହେଲା ପିଲେ? ତ ଆମର ଟପିକ୍ ଥିଲା କ'ଣ, କୋଚିଂ ଆମେ କାହିଁକି ନେବା। ତ ଫାର୍ଷ୍ଟ ହେଲା ଭଲ ମେଣ୍ଟର ପାଇଲେ, ଦୁଇରେ ମୋଟିଭେସନ୍ କଥା ପାଇଲେ, ତିନିରେ ଆମେ ଗ୍ରୁପ୍ ୱାଇଜ୍ ମାନେ ଛୁଆଙ୍କ ସହିତ ମିଶିଲେ, ଗ୍ରୁପିଂରୁ ଆମେ ବହୁତ କିଛି ଜାଣିଲେ। ଆଉ ଯେତେ ତୁମେ MCQ ହଜାର ହଜାର, ଯେତେ ହଜାର କ୍ୱେଶ୍ଚନ୍ MCQ practice କରିବ, ସେତେ ତୁମେ ଜ୍ଞାନଟା ମାନେ କ'ଣ ପାଠଟା ଥର ହେବ। ଆଉ ପରୀକ୍ଷାରେ ଆମର ଯେଉଁ MCQ pattern ଆସୁଛି, ଅପସନ୍ ଦୁଇଟା ଅପସନ୍ ତ କାଟିଦେବ, ଆଉ ଦୁଇଟା ଅପସନ୍ ରହିଲା, ସେଇ ଦୁଇଟା ଅପସନ୍ରୁ ହିଁ ଆମେମାନେ ଜାଣିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ, ନୁହଁ କି? କାହିଁକି ଜାଣିପାରନ୍ତିନି ନା ସେତିକି ଆମେ ଥର ନଥାନ୍ତି ପାଠରେ। ତ ଏଇ ଥରଟା ହେବା କେତେବେଳେ? ଆମେ ଯଦି ରେଗୁଲାର ପାଠ ପଢ଼ିବା, ଗ୍ରୁପରେ ରହିବା, ତାହେଲେ ଆମର ପାଠପଢ଼ାଟା ଥର ହେବ। ତ ଆମଠି ଯଦି କୋଚିଂ ଆପଣ ନେବେ, କ'ଣ ଲାଭ ରହିବ? ତାହେଲେ ଲାଭ ରହିବ ଆପଣଙ୍କର, ଫି ହେଉଛି ପିଲେ 2000 ଟଙ୍କା। ଫାଷ୍ଟରୁ କହିଛି, ଏବେ ବି କହୁଛି, 2000 ଟଙ୍କା କିଛି ନୁହଁ ପିଲେ। କାହିଁକି ନା ତୁମର ନୋଟିଫିକେସନ୍ କାଲି ଆସିଛି, ଭ୍ୟାକେନ୍ସି ଲିଷ୍ଟ, ପୋଷ୍ଟ ବାହାରିବ, ଏକ୍ଜାମ୍ ହେବ, ଇଏ 2026 ହେଇଯିବ, ଟାଇମ୍ ଟିକେ ଲାଗିବ। ତ ଏବେଠୁ ତୁମକୁ ମୁଁ ପୁରା ବେସିକ୍ କ୍ଲିଅର୍ କରିକି, କନସେପ୍ଟ କ୍ଲିଅର୍ କରେଇକି, ପୁରା ବେସିକ୍ ନଲେଜ୍ ଦେଇକି ପଢ଼େଇ ପଢ଼େଇ ନେଉଛି।
ତ ସେଥିପାଇଁ 2000 ଟଙ୍କା ତା ତୁଳନାରେ ତ କିଛି ବି ନୁହଁ ପିଲେ, କାହିଁକିନା ଆମେମାନେ ଶାଢ଼ୀ ପିନ୍ଧି ଦେଉଛନ୍ତି 4000 5000, ଡ୍ରେସ୍ କିଣି ଦେଉଛ 2000 3000, ଦୁଇ ଚାରି ଥର ପିନ୍ଧିଲ ସେ ଡ୍ରେସ୍ ଫୋପାଡ଼ିଲ, ସେ ପଇସା ଗଲା। କିନ୍ତୁ 2000 ଟଙ୍କାରେ ତୁମେମାନେ ମାନେ ମୋଠି ପଢ଼ିକି ଯେତିକି ତୁମେମାନେ ଶିକ୍ଷା କରିବ, ତୁମେ ଜୀବନ ସାରା ମନେ ରଖିବ। ବହୁତ ପିଲା କହନ୍ତି କି ଦିଦି, ଆପଣଙ୍କଠି ପଢ଼ିବା ଦ୍ୱାରା ଆମେ ପାଠ ତ ପଢ଼ୁଛୁ, ସିଲାବସ୍ ସବୁ ଜାଣୁଛୁ, ସିଲାବସ୍ ବାହାର କଥା ବହୁତ ଜାଣୁଛୁ, ତାପରେ ବି ଅଲଗା ଜିନିଷ ଆପଣ ନୀତି ଶିକ୍ଷା ଏତେ ଦେଉଛନ୍ତି, ସମାଜରେ ଯେଉଁଟା ନିହାତି ଦରକାର, ଆମେ ଜୀବନ ସାରା ମନେ ରଖିବ, ବହୁତ ହିଁ ଭଲ ଲାଗୁଛି, ପିଲାମାନେ କହନ୍ତି ପିଲେ, ମୁଁ କହୁନି। ତ ସେଥିପାଇଁ ତା ତୁଳନାରେ 2000 ଟଙ୍କା କିଛି ନୁହଁ, ଆମେ ବହୁତ କିଛି ଖର୍ଚ୍ଚ କରିଦେଉଛନ୍ତି। ଆଉ ଆପଣଙ୍କର ଇଏ ପୁରା ଏକ୍ଜାମ୍ ଯାଇ ପୁରା ରହିବ। ଆଉ ରେକର୍ଡ଼େଡ଼ କ୍ଲାସ୍ ପିଲେ ବହୁତ ଜୀବନ ସାରା ରହିବ। ରେକର୍ଡ଼େଡ଼ କ୍ଲାସ୍ କେବେ ମୁଁ ଡିଲିଟ୍ କରିବିନି। ରେକର୍ଡ଼େଡ଼ କ୍ଲାସ୍ ତୁମେ ସବୁବେଳେ ପାଇପାରିବେ। ପୂର୍ବରୁ ଯେଉଁ LTR ପିଲାଙ୍କୁ ପଢ଼ଉଥିଲି, ସେ ରେକର୍ଡ଼େଡ଼ କ୍ଲାସ୍ ଅଛି, ସେ ପିଲାମାନେ ଦେଖୁଛନ୍ତି, କିଛି ଡିଲିଟ୍ ହେଇନି ହେଲା। ତ ରେକର୍ଡ଼େଡ଼ କ୍ଲାସ୍ ସବୁବେଳେ ଆପଣ ପାଇବେ। ୱିକଲି ମକ୍ ଟେଷ୍ଟ ରହିବ, କାହିଁକିନା ମକ୍ ଟେଷ୍ଟ ଦେବା ଦ୍ୱାରା ନିଜକୁ ଆମେ ଆସେସମେଣ୍ଟ କରିପାରିବା, ଇଭାଲୁଏସନ୍ କରିପାରିବା କି ମୋର କେଉଁଠି ଦୁର୍ବଳତା ରହିଲା। ମୁଁ ତୁମକୁ ପଢ଼େଇଲି ଗ୍ରାମାର, ସଂଜ୍ଞା ପ୍ରକରଣ ପଢ଼େଇଲି, ବର୍ଣ୍ଣ ପ୍ରକରଣ, ସେଥିରୁ 20ଟା ପ୍ରଶ୍ନ ଦେବି ମକ୍ ଟେଷ୍ଟ। ତ 20ରୁ କିଏ ରଖିଲ 18, କିଏ 20କୁ 20, କିଏ 15, କିଏ 16, କିଏ 10। ସେ ପିଲାଟି ନିଶ୍ଚିତ କହିବ, ଆରେ ମୁଁ କାହିଁକି 10 ରଖିଲି, ସେ 20ରୁ 19 ରଖିପାରୁଛି, ମୁଁ କାହିଁକି 10? ନିଜକୁ ସେ ଆସେସମେଣ୍ଟ କଲା ନା ମୁଁ ଯେଉଁ ମାହେଶ୍ୱର ସୂତ୍ର ପଢ଼ିନି, ମୁଁ ଜାଣିନି, ଆମର ଇତି ସଂଜ୍ଞା ହେଉଛି ଏସବୁ ମୁଁ ଜାଣିନି, କିନ୍ତୁ ସେ ପିଲାଟି ଜାଣିଛି, ପଢ଼ିଛି। ଏମିତି କିଛି ବି ହେଲା କି ବର୍ଣ୍ଣର ଉଚ୍ଚାରଣ ସ୍ଥାନ ମୁଁ ଜାଣିନି, ସିଏ ଜାଣିଦେଇଛି। ଏଗୁଡ଼ା ଶିଖିବା କେମିତି? ଗ୍ରୁପିଂରୁ ଶିଖିବା। ତ ସିଏ ଗଲା ପିଲେ। ଆଉ ରହିବ କ'ଣ? ରେକର୍ଡ଼େଡ଼ କ୍ଲାସ୍ ରହିବ ତ ରହିଲା। ତାପରେ ୱିକଲି ମକ୍ ଟେଷ୍ଟ କଥା କହୁଥିଲି। ତ ମକ୍ ଟେଷ୍ଟ ଦ୍ୱାରା ଆମେ ଏଇସବୁ ଜାଣିପାରିବା। ଆଉ ମୁଁ ୱିକଲି ମକ୍ ଟେଷ୍ଟ, ତାପରେ ଏକ୍ଜାମ୍ ପାଖାପାଖି ବହୁତ ଗୁଡ଼ିଏ ମାନେ ଏକ୍ଜାମ୍ରେ ଯେମିତି ତୁମର SSB TGTରେ 100ଟା ପ୍ରଶ୍ନ ଆସିବ, 150 ମାର୍କ ରହିବ ହେଲା, 24ଟା ପ୍ରଶ୍ନ ପେଡ଼ାଗୋଜିର ଆସିବ, ତ ଏମିତି ସବୁ ଆସିବ। ତ ଏଇସବୁ କ'ଣ ମାନେ ପରୀକ୍ଷାରେ ଯେମିତି କ୍ୱେଶ୍ଚନ୍ ଆସେ, ସେମିତି ମୁଁ ମକ୍ ଟେଷ୍ଟ ଦିଏ। ମୁଁ ୟୁଟ୍ୟୁବରେ ବି ମାନେ ଛାଡ଼ିଥିଲି, ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଆଉ ଦେଖିଥିବେ ମାନେ ଭିଡ଼ିଓରେ ମୁଁ ଯେଉଁ ମକ୍ ଟେଷ୍ଟ କରିଥିଲି, ସେଥିରୁ କେତେ ପ୍ରଶ୍ନ ଆସିଥିଲା ପିଲେ ହେଲା, କାହିଁକିନା ସେମିତି ପ୍ରିପେୟାରଟା ମୁଁ କରେଇଥାଏ ପିଲାଙ୍କୁ, ବୁଝିହେଲା? ଏଥର ବି ସେମିତି ତାଠୁ ଆହୁରି ଅଧିକ କ'ଣ ମାନେ ଅଧିକ ମାନେ ଅଧିକରୁ ଅଧିକ ପ୍ରିପେୟାର ଚାଲିବ, ବୁଝିହେଲା? ଆଉ କ'ଣ ରହିବ ବୋଲେ ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ ତ ଉଦାହରଣ ଦେବା କିଛି ଆବଶ୍ୟକତା ନାହିଁ, କାଉମାଠିଆ ଗପରୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଗ୍ରୁପ୍ ଡିସ୍କସନ୍ ଦ୍ୱାରା ଆମର କ'ଣ ସବୁ ଲାଭ ହେବ। ଆଉ ମୁଁ ବି ଯଦି ପିଲା ଚାକିରି ପାଇଛି ଏମିତି ମାନେ ଗ୍ରୁପ୍ ମାନେ ପିଲାଙ୍କୁ ପଢ଼େଇକି, ଗ୍ରୁପ୍ ଡିସ୍କସନ୍ କରିକି, ମାନେ ଗୋଟେ ମାଧ୍ୟମରେ ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ ହେଇକି ପିଲାମାନଙ୍କ ଦ୍ୱାରା ଆମେ ପଢ଼ିକି ମାନେ କ'ଣ ସେଲ୍ଫ ଷ୍ଟଡି ତ ନିହାତି ଦରକାର, କିନ୍ତୁ ସେଲ୍ଫ ଷ୍ଟଡି ଦ୍ୱାରା ମାନେ ସେଲ୍ଫ ଷ୍ଟଡି କର ମନା ନାହିଁ, କିନ୍ତୁ ଗାଇଡ଼ାନ୍ସ ବି ଟିକେ ଦରକାର। ଆଉ ରହିଲା ପିଲେ କ'ଣ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ, ମାନେ ଡାଉଟ୍ କ୍ଲିୟର ଯାହା ଅଛି ଆପଣମାନେ ଯେତେବେଳେ ଚାହିଁବେ ମୋତେ ଫୋନ୍ କରିକି ପଚାରି ପାରିବେ। ୟୁଟ୍ୟୁବରେ ବା କେତେ ପିଲା ସବୁ ମାନେ ଯାହା ଡାଉଟ୍ ରହୁଛି ପଚାରୁଛନ୍ତି, ମୁଁ ତାଙ୍କୁ ଉତ୍ତର ଦେଉଛି। ସମୟ ଅଭାବ ସତ୍ତ୍ୱେ ବି ମୁଁ ତାଙ୍କୁ ସେଥିରେ ଉତ୍ତର ଦେଉଛି। ଆଉ ପେଡ୍ ବ୍ୟାଚ୍ରେ ତ ପିଲାମାନେ ଡାଇରେକ୍ଟ ଫୋନ୍ କରିକି ବୁଝୁଛନ୍ତି, ମେସେଜ୍ ବି କରୁଛନ୍ତି। ଆଉ ପିଲେ PDF note, ହଁ, ମୁଁ ତୁମକୁ ବହି କ'ଣ କ'ଣ ବହି ପଢ଼ିବ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସେଇଟା ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ କ'ଣ କ'ଣ ବୁକ୍ ପଢ଼ିବା ଦରକାର। ତ ଏତେ ସାରା ବହି, ଆହୁରି ବହୁତ କିଛି ବହି ମୁଁ ତୁମକୁ ଦେଖେଇନି ପିଲେ। ତ ଏତେ ସାରା ବହି କିଣିବା ତ ସମ୍ଭବପର ନୁହଁ, କିନ୍ତୁ ସେ ବହିରୁ ସବୁ ମାନେ କ'ଣ ମୁଁ ଯାହା ପଢ଼େଇବି ତାର PDF ଦେବି, ନୋଟ୍, ହାତ ଲେଖା ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ଆଉ ରହିବ କ'ଣ କମ୍ପ୍ଲିଟ୍ ପୁରା କଭର୍ ହେବ ସିଲାବସ୍, ସିଲାବସ୍ ତ ପୁରା କମ୍ପ୍ଲିଟ୍ ହେବ ପିଲେ। ଆଉ ପର୍ସନାଲ୍ ଗାଇଡ଼ାନ୍ସ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ପୁରା ରହିବ। ତମ ମାନେ ଜଏନ୍ ହେଲ ମାନେ ମୋ ଦାୟିତ୍ୱ ପୁରା ରହିଲା, ମୋ ରେସ୍ପନ୍ସିବିଲିଟି କ'ଣ କେମିତି ତମମାନଙ୍କୁ ସଫଳତାରେ ପହଞ୍ଚିବି। ମୁଁ ମୋ 100% ବେଷ୍ଟ ଦେବି ପିଲେ। ତମମାନଙ୍କର ହେଲା ତମେ କେତେ ମୋଠୁ ପାଠ ଆଦାୟ କରିବ। ମୁଁ ସବୁବେଳେ ସବୁ କିଛି ମାନେ ମୁଁ ରେଡ଼ି ସବୁବେଳେ, ତମେ ମାନେ କେତେ ଆଦାୟ କରିପାରିବ ମୋଠୁ ପାଠ। ତ ଏଇ କଥା ପିଲେ, ମୋ ନମ୍ବର ହେଲା 9937331081। ଆଜି ତ ଟାଇମ୍ ହେଇଗଲାଣି, ଆଉ ଆଲୋଚନା କରୁ କରୁ ବହୁତ କିଛି ଆଲୋଚନା କରିଦେଲେ। ଯଦି ଆପଣମାନେ ଇଚ୍ଛୁକ ତାହେଲେ ଜଏନ୍ ହେଇପାରିବେ SSB TGT ଆଉ ପାଇଁ, SSB TGT, RHT, STSC development school, RHT ଆଉ କ'ଣ ପିଲେ LTR, ସବୁ ସେମ୍ ସିଲାବସ୍। ତ ଏଇସବୁ ଲାଭ ମିଳିବ କୋଚିଂ ନେବା ଦ୍ୱାରା। ଯେଉଁମାନେ ସେଲ୍ଫ ଷ୍ଟଡି ବି କରୁଛନ୍ତି, ସେଲ୍ଫ ଷ୍ଟଡି କରିକି ବି ଆପଣମାନେ ବଜାଇ ପାରିବେ। ତ ସେତିକି ମନକୁ ସଂଯତ କରିକି ଯଦି ନିଶ୍ଚିତ ଭାବରେ ଆମେ ପଢ଼ିବା, ସଫଳ ହେଇପାରିବା ହେଲା। ତ ଠିକ୍ ଅଛି, ଯଦି ଆପଣମାନେ ଇଚ୍ଛୁକ ଏଇ ନମ୍ବରରେ କଲ୍ କରନ୍ତୁ। 4ଟା କ୍ଲାସ୍ ଯାଇଛି, ତାର ରେକର୍ଡ଼େଡ଼ କ୍ଲାସ୍ ବି ଆପଣମାନେ ପାଇପାରିବେ। ଯଦି ଇଚ୍ଛୁକ ଜଲ୍ଦି ହିଁ ଆପଣମାନେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏବେ ପୁରା ଜୋସ୍ ପୁରା ପିଲାମାନଙ୍କର ଆସିଯାଇଛି, ପୁରା ଭଲ ଭାବରେ ପଢ଼ା ଚାଲିଛି। ଆଉ ବହୁତ ପିଲା ଭାବୁଥିବ ହଁ ରେଜଲ୍ଟ ଆସୁ, ହେବ କି ନ ହେବ, ତାପରେ ଜଏନ୍ ହେବି କି। ଅଧା ପିଲା ଭାବନ୍ତି କ'ଣ ନୋଟିଫିକେସନ୍ ଆସୁ ତାପରେ ଜଏନ୍ ହେବି। ପାରିବନି ପିଲେ, ପିଲା ଏବେଠୁ ପଢ଼ିଲେଣି, ପିଲା ବର୍ଷ ବର୍ଷ ପଢ଼ୁଛନ୍ତି, ସେମାନେ ସେତିକି କ'ଣ ଯେତେ ପଢ଼ିବା ଦ୍ୱାରା ପାଠଟା ତାଙ୍କର ଥର ହେଇ ହେଇ ଚାଲିଛି। ତେଣୁକରି ଭାବନା ମୁଁ 3-4 ମାସ ପଢ଼ିଦେବି, ଚାକିରି ବଜେଇଦେବି। ସିଏ 100ରେ 2-3ଟା ପିଲାଙ୍କର ହେଉଥିବ, ଯେଉଁମାନେ ପୁରା ମାନେ ତାଙ୍କର ବୁଦ୍ଧି ଲବ୍ଧି କେତେ ଥିବ ପିଲେ, 130 40, ପୁରା ମାନେ ମେଧାବୀ ଛାତ୍ର ଯେଉଁମାନେ ପୁରା ମାନେ ଭଲ, ସେମାନେ 100ରେ 4-5ଟା ପିଲା ଥିବେ ଯେଉଁମାନେ କି 2-3 ମାସ ପଢ଼ିକି ବି ବଜେଇଦେବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇବାଟା ଏତେ ସହଜ କଥା ନୁହେଁ ପିଲେ, ସମସ୍ତଙ୍କ ପାଇଁ, ଯିଏ ବି ଆର୍ଟ୍ସ, ସାଇନ୍ସ, ମାନେ ହିନ୍ଦୀ, ସାଂସ୍କ୍ରିଟ, ପିଟି ସମସ୍ତଙ୍କ ପାଇଁ। ତ ଆମକୁ ଏବେଠୁ ହିଁ ପ୍ରିପେୟାର ହେବାକୁ ପଡ଼ିବ।
ଆଉ ଡେରି କରନ୍ତୁନି, ଯେଉଁମାନେ ଇଚ୍ଛୁକ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ହଁ ପିଲେ, କହିବାକୁ ଭୁଲି ଯାଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।